ସମ୍ପତ୍ତି ବିବାଦର କରୁଣ ପରିଣତି। ମାନବିକତା ହରାଇଲା ମଣିଷ। ସମ୍ପତ୍ତି ଆଗରେ ହାର ମାନିଲା ସମ୍ପର୍କ। ଖାଲି ହୋଇଗଲା ମାଆର କୋଳ। ମାଆର କୋଳ ଆଜି ସମ୍ପୂର୍ଣ୍ଣ ଖାଲି। ଯେଉଁ କୋଳରେ କାଲି ପର୍ଯ୍ୟନ୍ତ ହସୁଥିଲା 5 ବର୍ଷର କଅଁଳ ଶିଶୁ, ଆଜି ସେହି କୋଳରେ ରହିଛି କେବଳ ସ୍ମୃତି ଓ ଅସରନ୍ତି ଲୁହ। ଛାତି ଫଟାଇ, କାନି ପତାଇ, ହାତ ଯୋଡ଼ି ଗୋଟିଏ ମା ନ୍ୟାୟ ଭିକ୍ଷା ମାଗୁଛି। ବାରମ୍ବାର ପଚାରୁଛି ଗୋଟିଏ ପ୍ରଶ୍ନ, ମୋ ପୁଅର ଦୋଷ କ'ଣ ଥିଲା?
ମୋ ପୁଅକୁ ନ୍ୟାୟ ଦେବାକୁ, ସେ ଚୋରକୁ ଖସେଇ ଦେବାକୁ ବଇଛି।
ଯେଉଁ ମା ନିଜ ପୁଅକୁ ବଡ଼ କରିବାର ସ୍ୱପ୍ନ ଦେଖୁଥିଲା, ଆଜି ସେହି ମାଆକୁ ନିଜ ହାତରେ ପୁଅର ଶେଷକୃତ୍ୟ କରିବାକୁ ପଡ଼ିଛି। ଆଖିରୁ ଲୁହ ଶୁଖୁନି, ଛାତିର କୋହ ଥମୁନି। ପୁଅକୁ ହରାଇବାର ଯନ୍ତ୍ରଣା ଆଗରେ ସବୁକିଛି ଆଜି ଫିକା ପଡ଼ିଯାଇଛି। ମାଆର ଏବେ ଗୋଟିଏ ମାତ୍ର ଦାବି, ତାର ପୁଅ ଆଉ ଫେରିବନି। କିନ୍ତୁ ଯଦି ସତରେ କେହି ଏହି ଘଟଣା ପାଇଁ ଦାୟୀ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆଉ କୌଣସି ମାଆର କୋଳ ଏଭଳି ଖାଲି ନ ହେଉ, ଆଉ କୌଣସି ନିରୀହ ଶିଶୁ ଏପରି ବଳି ନ ପଡ଼ୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜମିଜମା ବିବାଦ ଏତେ ବଡ଼ ହୋଇପାରେ କି, ଯେଉଁଥିରେ ଜଣେ ନିରୀହ ଶିଶୁର ଜୀବନ ଚାଲିଯିବ? 5 ବର୍ଷର ପିଲା କାହାର ଶତ୍ରୁ ହୋଇପାରେ କି? ଏହାର ଉତ୍ତର ଦେବ କ'ଣ ତଦନ୍ତ ରିପୋର୍ଟ? କିନ୍ତୁ ଗୋଟିଏ ମାଆର କୋଳ ଯେ ଚିରଦିନ ପାଇଁ ଖାଲି ହୋଇଯାଇଛି, ସେହି ଶୂନ୍ୟସ୍ଥାନକୁ କେହି କେବେ ପୂରଣ କରିପାରିବେ ନାହିଁ। Bureau report, NTV.